କିଛିଟା ପ୍ରଶ୍ନ ଅଛି, ଫଟାଫଟ ଆନ୍ସର ଦେବେ, ଭାବିବାକୁ ଟାଇମ୍ ନାହିଁ, 10 ସେକେଣ୍ଡ ଭିତରେ ଆନ୍ସର ଦେବେ, ଫଟାଫଟ ଦେବେ।
ଠିକ୍ ଅଛି, 10 ସେକେଣ୍ଡ, ଓକେ।
5ଟା ରଙ୍ଗର ନାଁ କୁହନ୍ତୁ।
ପାଞ୍ଚଟା ରଙ୍ଗ ହେଉଛି ବା ବାଘ ନିଶ, ବାଘ ନିଶ ହ।
ଟାଇମ୍ ସରିଲା। ନାଇଁ।
ନାଇଁ, ବାଘ ନିଶ ହ କହିଛି ନା। ବାରେ ବାଇଗଣୀ, ଘରେ ଘନ ନୀଳ, ବାଘ ନିରେ ନୀଳ, ସରେ ସବୁଜ, ବାଘ ନିଶ ହରେ ହଳଦିଆ।
ହଁ, ଠିକ୍ ଅଛି। ଆପଣଙ୍କ ହିଟ୍ ଫିଲ୍ମ 3ଟା କୁହନ୍ତୁ, ଆପଣଙ୍କ ନିଜର 3ଟା ହିଟ୍ ଫିଲ୍ମ ନା, ଫଟାଫଟ କୁହନ୍ତୁ।
ହଁ, ଗୋଟେ ହେଲା ଧଉଳି ଏକ୍ସପ୍ରେସ୍, ଗୋଟେ ହେଲା ପ୍ରେମୀ ନମ୍ବର ୱାନ୍, ଗୋଟେ ହେଉଛି I love you.
ଆପଣଙ୍କ ବାପା, ଜେଜେବାପା, ତାଙ୍କ ବାପାଙ୍କ ନାଁ କୁହନ୍ତୁ
ବାପାଙ୍କ ନାଁ ଭଗବାନ ମହାପାତ୍ର, ତାଙ୍କ ନାଁ କାଳନ୍ଦୀ ଚରଣ ମହାପାତ୍ର, ତାଙ୍କ ନାଁ
ଫଟାଫଟ।
ଦଧି ମହାପାତ୍ର, ଦଧିଚି ନା ଦଧି ମହାପାତ୍ର।
ଆପଣଙ୍କ ପ୍ରଥମ କ୍ରଶ୍ କିଏ?
ଆ ବା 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 ବା, ନାଁ କହିହେବନି।
ସ୍କୁଲ ଟାଇମ୍ରେ ନା କଲେଜ ଟାଇମ୍ରେ?
ନାଇଁ, କଲେଜ।
ଠିକ୍ ଅଛି। ଆମର ଏଠି 3ଟା ଅପସନ୍ ଅଛି, ମୁଁ ଆଉ କିଛି କୋଶ୍ଚିନ୍ ରଖିଛି, ୟେସ୍ ଅର୍ ନୋରେ ଦେବେ, ଆଉ ଯେଉଁଠି କନଫ୍ୟୁଜ୍ ହେଉଛନ୍ତି ସେଇଟାକୁ ଆପଣ କନଫ୍ୟୁଜ୍ ଦେଖେଇ ପାରିବେ।
କନଫ୍ୟୁଜ। ଆଚ୍ଛା, ହଉ, ଠିକ୍ ଅଛି, ଓକେ।
ଠିକ୍ ଅଛି, ପଚାରିବି। ପିଲାଦିନେ ବାପାଙ୍କ ପକେଟରୁ ପଇସା ଚୋରି କରିଛନ୍ତି? ଫଟାଫଟ। ଘରୁ ଅମୁଲ କିମ୍ବା ଖଟା ଚୋରି କରିକି ସ୍କୁଲ ବ୍ୟାଗରେ ନେଇକି ପିଲାଙ୍କୁ ଦେଇଛନ୍ତି? ପଖାଳ, ଶୁଖୁଆ, ରସୁଣ ଖାଇଛନ୍ତି? ସେଟ୍ରେ ଯାଇକି ହେକୁଡ଼ି ମାରିଛନ୍ତି?
କାଳ ଶୁଖୁଆ, ନା, ସେଇଟା ହେଇନି, ସେଇଟା ହେଇନି।
ପେଟ ଗୋଳମାଳ ହେଇଛି, କ୍ଲାସ୍ରେ ବସି କେତେବେଳେ ଗଡ଼ବଡ଼ କରିଛନ୍ତି? ଠିକ୍ ଅଛି। ମାଷ୍ଟରଙ୍କ ପାଠ ଶୁଣିବା ପରେ ଢୁଳେଇ ପଡ଼ିଛନ୍ତି କି ଟ୍ୟୁସନରେ? ସ୍କୁଲ ପରୀକ୍ଷାରେ କପି କରିଛନ୍ତି? ଜଲ୍ଦି। ତାହେଲେ କପି କରିକି ପାସ୍ ହେଇଛନ୍ତି।
କପି କରିବିନି, କିଛି କପି କରିଛି।
ଠିକ୍ ଅଛି।
ପୁରା ମାନେ ସମ୍ପୂର୍ଣ୍ଣ କପି କରିନି। ମୋର ଡର ବହୁତ ଆଜି ପର୍ଯ୍ୟନ୍ତ ବି, ଆଜି ପର୍ଯ୍ୟନ୍ତ ଡର। ଏବେ ଯେଉଁ MJMC ପରୀକ୍ଷା ଦେଉଥିଲି, ଆପଣ ତ ଡର, ସେଇ ଡର ଲାଗୁଥିଲା ଯେମିତି ମୁଁ ମାନେ 10th ପରୀକ୍ଷା ଦେଉଛି କି, ତ ସେ ଡର ଥିଲା, ଡର ଆଜି ପର୍ଯ୍ୟନ୍ତ ଅଛି ପାଠକୁ ନେଇକରି।
ହଁ, ଆଚ୍ଛା। ସେ ଯେଉଁ ପେଟ ଗୋଳମାଳ କଥା, ପଖାଳ ଶୁଖୁଆ କଥା, ଟିକେ ସେଟ୍ର କଥା ଟିକେ ସର୍ଟରେ ମାନେ କହିଦିଅନ୍ତୁ, ସେୟାର କରନ୍ତୁ।
ନାଇଁ, ଯେଉଁ ଶୁଖୁଆ ପଖାଳ ତ ନା, ସେଇଟା ଯେଉଁ ହାକୁଡ଼ି ଯାଏ, ମୁଁ ଯେଉଁ ଖାଇ ଯେତେବେଳେ ଯାଏ ଘରୁ ଖାଇକି ଯେତେବେଳେ ଯାଏ ସେଟ୍କୁ, ଲାଇଟ୍ ଫୁଡ଼୍ ଖାଇକି ଯାଏ, ମାନେ କାମ କରିବାକୁ ଇଚ୍ଛା ହେବ।
ହୁଁ ହୁଁ
ଯଦି ମେଞ୍ଚେ ଯେଉଁ ଖାଇଦେବ ତୁମକୁ ଶୁଖୁଆ ପଖାଳ ତ ଢୋଳେଇବ, ତ ତା ହେଇପାରିବନି।
ହୁଁ ହୁଁ ହଁ।
ମୁଁ ବହୁତ ଲାଇଟ୍ ଫୁଡ଼୍ ଖାଇକି ଯାଏ, କାମ କରିବାକୁ ଇଚ୍ଛା ହୁଏ।
ସେ ଯେଉଁ ଟ୍ୟୁସନରେ ଗୋଳମାଳ କରିଛନ୍ତି, କାହା ନାଁ ଦେଇଛନ୍ତି?
ଟ୍ୟୁସନରେ, ହଁ, ଟ୍ୟୁସନରେ ଗୋଳମାଳ କରିଛି। ଯେତେବେଳେ ଟ୍ୟୁସନ୍ ହେଉଛି, ପାଖରେ ବି ଝିଅ ପିଲା ବସିଛନ୍ତି ନା, ତ ବହୁତ କଷ୍ଟ କରିକିରି ସେ କାମଟା କରିବାକୁ ପଡ଼ିଛି, ଗୋଳମାଳ କାମଟା ହେଲା।
ହୁଁ
କାରଣ ଆମେ ପୁଅ ଝିଅ ସବୁ ଏକାଠି ବସିକି ଟ୍ୟୁସନ୍ ହେଉଥିଲୁ, ତ ବହୁତ କଷ୍ଟରେ କରାହେଇଛି। ତାପରେ ଯେତେବେଳେ ଗୋଟେ ଗୋଟେ ଦିନ ସାର୍ ବସିଥିବେ ନା ସେଇ ସମୟରେ, ତ ଯଦି ଗୋଳମାଳଟା ହେଲା, ସାର୍ ପଚାରିଲେ ତ ଏଟା ମାନିବାର କଥା ନାହିଁ, କାରଣ ସମ୍ମାନ ପଳେଇବ ନା, ଝିଅ ବସିଛନ୍ତି।
ହୁଁ ନିଜେ କରିକି ଅନ୍ୟ ନାଁ ଦେଇଦିଅନ୍ତି।
ନା, ଦେଇ ସାର୍ କରିଛୁ, ସାର୍ କିନ୍ତୁ ପଚାରିଲା ବେଳକୁ ହେଇଛି।
କରିଛନ୍ତି।
ତାପରେ ସାର୍ ବେଳେବେଳେ ରାଗିକିରି ମୋ ପାଇଁ ଆଉ ଚାରି ଛଅ ଜଣଙ୍କୁ ପିଟି ପକେଇଛନ୍ତି ବାଡ଼ିରେ।
ଆଚ୍ଛା। ଲାଷ୍ଟରେ ଫଟାଫଟ ମୁହଁରେ 5ଟା ଏକ୍ସପ୍ରେସନ୍ କରନ୍ତୁ, ଫଟାଫଟ, 5 ପ୍ରକାର। 1, 2, 3, 4।